ନିଟ୍ ୟୁଜି ପୁନଃ ପରୀକ୍ଷା। ଦେଶର 551ଟି ସହର ଏବଂ ବିଦେଶର 14ଟି କେନ୍ଦ୍ରରେ ପରୀକ୍ଷା ହେବ। ତେବେ ପରୀକ୍ଷା ଦେବେ ପ୍ରାୟ 22,80,000 ପରୀକ୍ଷାର୍ଥୀ। ରାଜ୍ୟରେ 132ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 56,983 ଜଣ ଛାତ୍ରଛାତ୍ରୀ। ଭୁବନେଶ୍ୱରରେ ସର୍ବାଧିକ 26ଟି ପରୀକ୍ଷା କେନ୍ଦ୍ରରେ 12,720 ପରୀକ୍ଷାର୍ଥୀ ରହିଛନ୍ତି। ତେବେ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବାୟୋମେଟ୍ରିକ୍ ଯାଞ୍ଚ ବାଧ୍ୟତାମୂଳକ କରାଯାଇଛି। ପରୀକ୍ଷାକୁ ସ୍ୱଚ୍ଛ ଓ ଶୃଙ୍ଖଳିତ କରିବାକୁ ପ୍ରାୟ 2 ଲକ୍ଷରୁ ଅଧିକ କର୍ମଚାରୀ ନିୟୋଜିତ କରିଛି ଏନ୍ଟିଏ। ପରୀକ୍ଷା ସମୟ ଅପରାହ୍ନ 2ଟାରୁ 5ଟା 15। ପରୀକ୍ଷାର୍ଥୀଙ୍କୁ ସକାଳ 11ରୁ ଦ୍ୱିପହର 1:30 ମଧ୍ୟରେ କେନ୍ଦ୍ରରେ ପହଞ୍ଚିବାକୁ ହେବ। ଠିକ୍ 1:30 ମିନିଟ୍ରେ ପରୀକ୍ଷା କେନ୍ଦ୍ରର ଗେଟ୍ ବନ୍ଦ ହୋଇଯିବ। ପରୀକ୍ଷାର୍ଥୀ ହାଲୁକା ଏବଂ ସାଧାରଣ ପୋଷାକ ପିନ୍ଧିବେ। ପୋଷାକରେ କୌଣସି ବଡ଼ ବୋତାମ, ମେଟାଲ କିମ୍ବା ଭାରୀ ଏମ୍ବ୍ରଏଡରୀ ରହିବ ନାହିଁ। ଜ୍ୟାକେଟ୍, ହୁଡି ଏବଂ ବନ୍ଦ ଜୋତା ପିନ୍ଧିବା ମନା। ପରୀକ୍ଷା କେନ୍ଦ୍ରକୁ ପ୍ରବେଶ ପାଇଁ ନୂତନ ଆଡମିଟ୍ କାର୍ଡ, ଏକ ବୈଧ ଫଟୋ ପରିଚୟ ପତ୍ର ଏବଂ ଆଟେଣ୍ଡାନ୍ସ ସିଟ୍ ପାଇଁ ପାସପୋର୍ଟ ସାଇଜ୍ ଫଟୋ ଆଣିବା ବାଧ୍ୟତାମୂଳକ। କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ସ ଡିଭାଇସ୍, କାଲକୁଲେଟର, ୱାଲେଟ୍, ଅଳଙ୍କାର କିମ୍ବା ଖାଦ୍ୟ ସାମଗ୍ରୀ ପରୀକ୍ଷା ହଲ୍କୁ ମନା। କେବଳ ଏକ ସ୍ୱଚ୍ଛ ପାଣି ବୋତଲ ନେବାକୁ ଅନୁମତି ରହିଛି। ସମଗ୍ର କେନ୍ଦ୍ର ସିସିଟିଭି ନଜରରେ ରଖାଯାଇଛି। ପୁନଃ ପରୀକ୍ଷା ପାଇଁ ପରୀକ୍ଷା କେନ୍ଦ୍ର ପର୍ଯ୍ୟନ୍ତ ପିଲାଙ୍କୁ ଆଣିବା ପାଇଁ ମାଗଣା ପରିବହନ ବ୍ୟବସ୍ଥା ହୋଇଛି। ବସ୍ଷ୍ଟାଣ୍ଡ ଏବଂ ରେଳ ଷ୍ଟେସନରୁ ବସ୍ ସୁବିଧା କରିଛନ୍ତି ରାଜ୍ୟ ସରକାର। ତେବେ ନିଟ୍ ପୁନଃ ପରୀକ୍ଷା ଆଜି ଏବଂ ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ଯେହେତୁ ଆମେ ଗତଥର ଦେଖିଥିଲେ କି ପ୍ରଶ୍ନପତ୍ର ଲିକ୍ ଘଟଣା ସାମ୍ନାକୁ ଆସିଲା, ଛାତ୍ରଛାତ୍ରୀ ମଧ୍ୟ ନିରାଶ ହେଲେ। ତା ପରବର୍ତ୍ତୀ ସମୟରେ ସରକାରଙ୍କ ପକ୍ଷରୁ ପୁଣି ଥରେ ନିଟ୍ ଏକ୍ଜାମ ହେବା ନେଇ ଆଲୋଚନା କରାଯାଇଥିଲା ଏବଂ ଆଜି ହେଉଛି ସେ ସମୟ ଯେତେବେଳେ ନିଟ୍ ପୁନଃ ପରୀକ୍ଷା ହେଉଛି। ଠିକ୍ 1:30 ମିନିଟ୍ରେ ପରୀକ୍ଷା କେନ୍ଦ୍ରର ଗେଟ୍ ବନ୍ଦ ହୋଇଯିବ। ତାପରେ ଅନୁମତି ମିଳିବ ନାହିଁ ଛାତ୍ରଛାତ୍ରୀଙ୍କୁ। ହାଲୁକା ସାଧାରଣ ପୋଷାକ ପିନ୍ଧିବେ ପରୀକ୍ଷାର୍ଥୀ। ବଡ଼ ବୋଟମ ଥିବା ମେଟାଲ କିମ୍ବା ଭାରୀ ଏମ୍ବ୍ରଏଡରୀ ଡ୍ରେସ୍ ରହିବ ନାହିଁ। ଜ୍ୟାକେଟ୍, ହୁଡି ଏବଂ ବନ୍ଦ ଜୋତା ପିନ୍ଧିବା ମନା ପରୀକ୍ଷାର୍ଥୀଙ୍କ ପାଇଁ। ପରୀକ୍ଷା କେନ୍ଦ୍ରକୁ ପ୍ରବେଶ ପାଇଁ ନୂତନ ଆଡମିଟ୍ କାର୍ଡ ମଧ୍ୟ ଆବଶ୍ୟକ। ବୈଧ ଫଟୋ ପରିଚୟ ପତ୍ର ନେବେ ପରୀକ୍ଷାର୍ଥୀ।